ଦେଖନ୍ତୁ ନିବେଦିତା, ଇଏ ଭିତରେ କେହି କେବେ କଳ୍ପନା କରିନଥିବେ ଯେ ହରେଇବେ ହ୍ୟୁମାନ ସାଗରକୁ। ଅନେକ ସୁପରହିଟ୍ ଗୀତର ସିଏ ଅନ୍ଦାଜ ଦେଇଥିଲେ ଏବଂ ବିଭିନ୍ନ ଫିଲ୍ମ ଆପଣ ଦେଖିଥିବେ ତାଙ୍କର ଫିଲ୍ମରେ ଏବଂ ବଡ଼ ସୁପରହିଟ୍ ଯୋଡ଼ିମାନଙ୍କର ପ୍ଲେବ୍ୟାକ୍ ସିଙ୍ଗର ସେ ଥିଲେ। ତାଙ୍କ ଗୀତ ବାଜିଲେ ଯୁବପିଢ଼ିଙ୍କ ମନରେ ହଲଚଲ ସୃଷ୍ଟି ହେଉଥିଲା। ବହୁତ ଗୀତ ତାଙ୍କର ଆସିଛି ଯେଉଁଟା ଅନେକ ପପୁଲାର ହିଟ୍ ମଧ୍ୟ ହୋଇଛି। ଆପଣ ବିଭିନ୍ନ ସ୍ତରରେ ଦେଖିବେ, କାର୍ଯ୍ୟକ୍ରମ ଦେଖନ୍ତୁ, ବାହାଘର କଥା କୁହନ୍ତୁ ବା ଅନେକ ଫ୍ୟାସନ୍ ଶୋ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଗୀତ ଗୁଡ଼ିକ ରହିଛି, ସେ ଗୀତ ମଧ୍ୟ ବେଶ ହିଟ୍ ହେଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ତାଙ୍କର ପରିବାର ଲୋକ ବା ତାଙ୍କର ମା ଯିଏ ରହିଥିଲେ ଶେଫାଳି ସୁନା, ସେ ମଧ୍ୟ ସୂଚନା ଦେଉଥିଲେ। କଲିକତାରୁ ତାଙ୍କର ହାୟର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଇଞ୍ଜେକ୍ସନ୍ ଆସିଥିବା ତାଙ୍କ ମା ଯାହା ସୂଚନା ଦେଇଥିଲେ। ତେଣୁ ବଡ଼ କଥା ହେଉଛି ବୋଧହୁଏ ଇଏ ସମୟ ବା ବିଧିର ବିଧାନ ଥିଲା, ହ୍ୟୁମାନ ସାଗର ଆଉ ଆମ ପାଖରେ ନାହାନ୍ତି ବା ଆମ ଗହଣରେ ନାହାନ୍ତି। ଅନେକ ସୁପରହିଟ୍ ଗୀତ ଆପଣ ଜାଣିଥିବେ, ଇସ୍କ ତୁ ହି ତୁ କଥା କୁହନ୍ତୁ ବା ନିଶ୍ୱାସ ତୋ ବିନା, ଏମିତି ଅନେକ ଗୀତ ଯାହା ଆମେ ବି ଶୁଣିଛେ ବା ଗୋଟେ କୁହାଯାଏ ଏର୍ଲି ଲାଇଫ୍ ତାଙ୍କର ଆରମ୍ଭ ହୋଇଥିଲା ବିଭିନ୍ନ ସୁପରହିଟ୍ ଗୀତକୁ ନେଇକି ଏବଂ ଅନେକ ରିଆଲିଟି ଶୋରେ ମଧ୍ୟ ତାଙ୍କର ଜଜିଂ ଆପଣ ଦେଖିଥିବେ। ଏବଂ ବଡ଼ କଥା ହେଉଛି ବଡ଼ ସୁପରହିଟ୍ ଯୋଡ଼ିମାନଙ୍କ ପାଇଁ ସେ ପ୍ଲେବ୍ୟାକ୍ ସିଙ୍ଗିଂ ମଧ୍ୟ କରିଥିଲେ। ଗତ କିଛି ଦିନ ତଳେ ଯଦି ଆପଣ ଦେଖିବେ, ହ୍ୟୁମାନ ସାଗରଙ୍କୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ତାଙ୍କର ବହୁତ ଦିନ ଧରି ସେ ଅସୁସ୍ଥ ଥିଲେ, କିନ୍ତୁ ତାଙ୍କର ଯିଏ ସାଥୀ ସଙ୍ଗୀତକାର ମଧ୍ୟ ଥିଲେ, ସେମାନେ ମଧ୍ୟ ଆସିଥିଲେ, ଭେଟିଥିଲେ ତାଙ୍କୁ। ପରିବାର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। କିନ୍ତୁ ଯାହା ଏବେ ହସ୍ତଗତ ହେଉଛି ତଥ୍ୟ ଯେ ଏମ୍ସ କର୍ତ୍ତୃପକ୍ଷଙ୍କ ଯାହା ସୂଚନା ରହୁଛି ଯେ ହ୍ୟୁମାନ ସାଗର ଆଉ ନାହାନ୍ତି, ଆରପାରିରେ ହ୍ୟୁମାନ ସାଗର। ସଙ୍ଗୀତ ଜଗତର ଗୋଟେ କହିପାରିବା ସୁନାମଧନ୍ୟ କଣ୍ଠଶିଳ୍ପୀ, ତାଙ୍କର ଯାଦୁଗରୀ ଥିଲା। ସେ ଯେତେବେଳେ ଷ୍ଟେଜକୁ ଆସୁଥିଲେ ତାଙ୍କ ପରଫର୍ମାନ୍ସ ଅନେକ ଜଣଙ୍କୁ ନଚଉଥିଲା, ଝୁମଉଥିଲା। କିନ୍ତୁ ଗତ କିଛି ଦିନ ଧରି ଦେଖିବେ ତାଙ୍କର ଯେହେତୁ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା ବା କୌଣସି ଆପଣ ଜାଣିଥିବେ ପୂର୍ବରୁ ଯେପର୍ଯ୍ୟନ୍ତ ଏମ୍ସରେ ଭର୍ତ୍ତି ନଥିଲେ ଅନେକ ଜଣ ଭାବୁଥିଲେ ହୁଏତ ୱେଟ୍ ଲସ୍ କରିବା ପାଇଁ ତାଙ୍କର ଗୋଟେ ପ୍ରକ୍ରିୟା ଜାରି ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏମ୍ସରେ ଭର୍ତ୍ତି ହେଲେ ଏବଂ ବିଭିନ୍ନ ଯେଉଁ ଡିଜିଜ୍ ତାଙ୍କ ଭିତରେ ଦେଖାଯାଇଥିଲା ଏବଂ ଏମ୍ସ କର୍ତ୍ତୃପକ୍ଷ ବେଶ ଭଲ ଭାବରେ ଚିକିତ୍ସା ମଧ୍ୟ କରାଯାଉଥିଲା, ଶତ ଚେଷ୍ଟା ମଧ୍ୟ କରାଯାଇଥିଲା। ତାଙ୍କ ମା ମଧ୍ୟ ଗତ ଯେତିକି ଦିନ ଧରି ହସ୍ପିଟାଲରେ ସେ ଥିଲେ, ତାଙ୍କ ମା ପରିବାର ପକ୍ଷରୁ ଯାହା ସୂଚନା ମିଳିଥିଲେ, ଏମିତିକି ତାଙ୍କ ୱାଇଫ୍ ମଧ୍ୟ ପହଞ୍ଚିଥିଲେ ଏବଂ ଯାହା ସରକାରଙ୍କଠୁ ସହାୟତା ଲୋଡ଼ିଥିଲେ ବା ମାଗିଥିଲେ, ଯଦି କୌଣସି ହାୟର ଟ୍ରିଟମେଣ୍ଟ ଦରକାର ବା ଏୟାରଲିଫ୍ଟର ଆବଶ୍ୟକତା ପଡ଼େ ତେବେ ସରକାର ତାଙ୍କୁ ସହଯୋଗ କରିଦେବା ପାଇଁ ଏ ଆଶ୍ୱାସନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ତେଣୁ କୁହାଯାଇପାରେ ଗୋଟେ ବିଧିର ବିଧାନ, ସମସ୍ତଙ୍କୁ ଆସିଛନ୍ତି ମାନେ ଯିବା ପାଇଁ ପଡ଼ିବ ଦିନେ ନା ଦିନେ। ଆପଣ ତାଙ୍କର କ୍ୟାରିୟରକୁ ଯଦି ଆପଣ ଦେଖିବେ ତାହେଲେ ଅନେକ ହିଟ୍ ଗୀତ ସିଏ ଦେଇଛନ୍ତି। ତାଙ୍କର ଯେଉଁ ଫାଷ୍ଟ କ୍ୟାରିୟର ଇସ୍କ ତୁ ହି ତୁ ଗୀତ ହଉ ବା ନିଶ୍ୱାସ ତୋ ବିନା ବଞ୍ଚିବି, ଏମିତି ବହୁତ ଗୁଡ଼ିଏ ଗୀତ ତାଙ୍କର ଆସିଛି କ୍ୟାରିୟରରେ ଏବଂ ବିଭିନ୍ନ ସଂସ୍ଥା ସହିତ ଯୋଡ଼ି ହୋଇଛନ୍ତି, ଯେଉଁ ସଂସ୍ଥାରେ ତାଙ୍କର ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ମଧ୍ୟ ହୋଇଛି। ଏବଂ ତା ସହିତ ଆପଣ ଦେଖିବେ ବେଖୁଦି ଗୀତ କଥା କୁହନ୍ତୁ ବା ଅନେକ ସୁପରହିଟ୍ ଗୀତର ସିଏ ଥିଲେ ଏବଂ ତାଙ୍କ ସହିତ ଯେଉଁମାନେ ସଙ୍ଗୀତଜ୍ଞ ମଧ୍ୟ ଥିଲେ ସେମାନଙ୍କର କଥା ଯଦି ଆପଣ ଦେଖିବେ, ସେମାନେ ମଧ୍ୟ ବହୁତ ତାଙ୍କ ସହିତ କୋଅର୍ଡିନେସନ୍ ବା କମ୍ବାଇନ୍ରେ ଯେଉଁ ଗୀତ ଗୁଡ଼ିକ ସେ ଭେଟି ଦେଇଥିଲେ ଦର୍ଶକମାନଙ୍କୁ, ସେଗୁଡ଼ିକ ମଧ୍ୟ ବହୁତ ପପୁଲାର ହିଟ୍ ମଧ୍ୟ ହେଇଥିଲା। ଏବଂ କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ ଯେ ତାଙ୍କର
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।